ମା, ତୁ ଏବେ ଏ ସମୟରେ କୁଆଡ଼େ ଯାଉଛୁ? ଆଉ ଏ ଫାଇଲ ଦେଖି ତ ମତେ ଲାଗୁଛି ଏଥିରେ ଆମ ଘରର ପେପର୍ସ ଅଛି।
ହଁ, ମାନେ ନାଇଁ, ମୁଁ
ଦେଖ ମା, ତୁ ମତେ କିଛି ଲୁଚେଇବାକୁ ଚେଷ୍ଟା କରନି। ଆଉ ତୁ ଭଲ ଭାବରେ ଜାଣିଛୁ, ତୁ ଚାହିଁଲେ ବି ମତେ ମିଛ କହିପାରିବୁନି।
ମୁଁ ବି ତତେ ଆଉ ମିଛ କହିବିନି ପ୍ରିୟା। ସତ କଥା ହେଲା, ମୁଁ ଘରର କାଗଜପତ୍ର ନେଇକି ଯାଉଛି ଗହଣା ଦୋକାନରେ ବନ୍ଧା ପକେଇବାକୁ। ତା ନହେଲେ ମୁଁ ପଲ୍ଲବୀ ବାହାଘର ପାଇଁ ଗହଣା କିଣିବି କୋଉଠୁ? ଏତେ ଟଙ୍କା ମୋ ପାଖକୁ ଆସିବ କେମିତି? ମତେ ଏଇଟା କରିବାକୁ ହବ ପ୍ରିୟା, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ସେଇଥିପାଇଁ କହୁଛି, ତୁ ମତେ ଜମା ବି ବାଧା ଦେନି।
କିନ୍ତୁ ମା,
ତୁ ଚିନ୍ତା କରନି ପ୍ରିୟା, ମୁଁ ଘର ବିକି ଦଉନି, ଖାଲି ବନ୍ଧା ପକଉଛି। ଧୀରେ ଧୀରେ କରି କରଜ ଟଙ୍କା ସୁଝିଦେବି ଆଉ ଘରର କାଗଜପତ୍ର ଫେରେଇ ଆଣିବି। ତତେ ମୋ ରାଣ, ତୁ ମତେ ମନା କରିବୁନି। ପଲ୍ଲବୀକୁ ମୁଁ ଖୁସିରେ ଖୁସିରେ ତା ଶାଶୁଘରକୁ ବିଦା କରିବାକୁ ଚାହୁଁଛି। ଅଳ୍ପ ବୟସରେ ପିଲାଟି ମୋର ବହୁତ ଦୁଃଖ କଷ୍ଟ ପାଇଛି, ଆଉ ସେଇଟା ତୁ ତ ନିଜ ଆଖିରେ ବି ଦେଖିଛୁ। ସେଇଥିପାଇଁ ମୁଁ ଆଶା କରୁଛି ତୁ ଘର ବନ୍ଧା ପକେଇବାକୁ ମନା କରିବୁନି।
ଠିକ୍ ଅଛି ମା, ମତେ ଟିକେ ଖାଲି ଭାବିବାକୁ ସମୟ ଦେ। ଆଉ ଏ ପେପର ତୁ ନୁହଁ, ମୁଁ ନିଜେ ନେଇକି ଯିବି, କିନ୍ତୁ ପରେ, ଏବେ ନୁହଁ। କାହିଁକି ନା ବିଷ୍ଣୁ ଆଜି ହିଁ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି, ସେଥିପାଇଁ ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
ଠିକ୍ ଅଛି ପ୍ରିୟା, ତୁ ଯଦି ନିଜେ ଯାଇ କାଗଜପତ୍ର ଗହଣା ଦୋକାନରେ ଦେବାକୁ ଚାହୁଁଛୁ ତାହେଲେ ମୋର କିଛି ବି ଆପତ୍ତି ନାହିଁ। ତୁ ତାହେଲେ କାଗଜପତ୍ର ତୋ ପାଖରେ ରଖ।
ହଉ ଠିକ୍ ଅଛି ମା, ତୁ ଏବେ ହୋଟେଲକୁ ଯା। ସମୟ ବାହାର କରି ମୁଁ କେତେବେଳେ ଘରକୁ ଆସିବି ଆଉ ଆମେ ଏ ବିଷୟରେ କଥା ହେବା।
ଝିଅ ଝିଅ ସିଏ ସୁନାଝିଅ, ଝିଅ ଝିଅ ସିଏ ସୁନାଝିଅ, ସୁନାଝିଅ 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 ସିଏ ସୁନାଝିଅ।
ସେ ଫାଇଲ ଦେଖି ମନେ ହେଉଛି ସେଥିରେ ଗୀତା ଘରର ପେପର୍ସ ଅଛି।
କିନ୍ତୁ ସେ କାଗଜପତ୍ର ତ ସେ ଯୋଉ ଗହଣା କିଣିବ ବୋଲି ଗୀତା ବନ୍ଧା ପକେଇ ଦେଇଥିଲା।
ମତେ ଲାଗୁଛି ପ୍ରିୟା ନିଶ୍ଚୟ ଆଉ କିଛି ଭାବିଛି। ସେ ନିଜେ ସେ ପେପର୍ସ ନେଇକି ଗହଣା ଦୋକାନୀ ପାଖକୁ ଯିବାକୁ ଚାହୁଁଛି।
ତାହେଲେ ଏବେ ଆମେ କ'ଣ କରିବା?
ପ୍ରଥମେ ଆମକୁ ନେତ୍ରା ସାଙ୍ଗେ କଥା ହେବାକୁ ପଡ଼ିବ ଆଉ ଏ କଥା କନଫର୍ମ କରିବାକୁ ପଡ଼ିବ ଯେ ପ୍ରକୃତରେ ସେ ଫାଇଲ ଭିତରେ ଗୀତା ଘରର ପେପର୍ସ ଅଛି ନା ଆଉ କିଛି।
ଆରେ, ମୋ ବେଡ୍ଟା ଏମିତି ଉପରେ କିଏ ସଜାଡ଼ି ଦେଇଛି? ମୁଁ ତ ତଳେ ଶୁଏ ନା। ଲାଗୁଛି କିଏ ବୋଧେ ଭୁଲରେ ଏମିତି କରିଦେଇଥିବ। ହଉ, କିଛି କଥା ନାହିଁ, ମୁଁ ଶମ୍ଭୁକୁ ଡାକିଦିଏ, ସେ ଆଉ ଥରେ ତଳେ ମୋ ବେଡ୍ଟା ସଜାଡ଼ି ଦେବ। ଶମ୍ଭୁ!
ଆରେ, କାହାକୁ ବି ଡାକିବା ଦରକାର ନାହିଁ।
କାହିଁକି?
ଭୁଲରେ କେହି ବି ସେମିତି କରିନାହାନ୍ତି। ମୁଁ ନିଜେ ଏ ବେଡ୍ ସଜାଡ଼ିଛି ତମ ପାଇଁ।
ହଁ, ଆଚ୍ଛା, ତମେ ଏସବୁ କରିଛ କି? କିନ୍ତୁ କାହିଁକି? ମୁଁ ତ ତଳେ ଶୁଏ ନା।
ହଁ, ଆଗରୁ ତମେ ତଳେ ଶୋଉଥିଲ, କିନ୍ତୁ ଆଜିଠୁ ତମେ ବେଡ୍ ଉପରେ ଶୋଇବ। କିନ୍ତୁ ମୁଁ ତଳେ ଶୋଇବି, କାହିଁକି ନା ତମ କାନ୍ଧରେ ଗୁଳି ବାଜିଛି। ହଉ, ତଳେ ଶୋଇଲେ ତମକୁ ଉଠିବାକୁ ବହୁତ କଷ୍ଟ ହେବ। ବେଡ୍ ଉପରେ ଶୋଇଲେ ତମକୁ ଉଠିବାକୁ ବି ସହଜ ହେବ, ଆଉ ତମେ ଶାନ୍ତିରେ ବସି ବି ପାରିବ, ଏତେଟା କଷ୍ଟ ହେବନି। ସେଇଥିପାଇଁ ମୁଁ ଏ ବେଡ୍ ସଜାଡ଼ି ଦେଇଛି।
ହେ ପ୍ରଭୁ, ଶୁଣୁଛଟି? ଶୁଣୁଛ ନା ନାଇଁ? ତମେ ମୋର ଆଉ ଗୋଟେ ହାତରେ ଜଖମ କରିଦେଲ। ତମେ ଗୋଟେ କାମ କର, ପୁରା ହାତଟା ଭାଙ୍ଗିଦିଅ, ଦିଅ, ଭାଙ୍ଗିଦିଅ। ହାତ ଭାଙ୍ଗିଲା ପରେ, ହାତରେ ଜଖମ ଲାଗିଲା ପରେ ଏତେ ଭଲ ପାଇବା, ଏତେ କେୟାର, ଏତେ ଶ୍ରଦ୍ଧା ମିଳେ, ସେଟା ତ ମୁଁ ଆଜି ଜାଣୁଛି। ଦେଲ ଦେଲ, ଆଉ ଗୋଟେ ହାତ ଭାଙ୍ଗିଦିଅ, ଦିଅ ଦିଅ। ଆରେ ହସ ହସ, ଭଲସେ ହସ, ଦାନ୍ତ ଦେଖିକି ହସୁନ, ହସ, ବିନ୍ଦାସ ହସ। ହସକୁ ନା ଚାପି ରଖିବା କଥା ନୁହଁ। ହସୁନ, ହସ ହସ, ଭଲସେ ହସ।
ମୁଁ କିଛି ବି ହସୁନି, ହେଲା? ତା ଛଡ଼ା ତମେ ଏତେ କଥା ନ କହିକି ଚୁପଚାପ ଟିକେ ରେଷ୍ଟ ନିଅ, କାହିଁକି ନା ଡକ୍ଟର ଏବେ ତମକୁ ପୁରାପୁରି ରେଷ୍ଟ ନେବାକୁ କହିଛନ୍ତି। ଆସ, ଚଲ ଏଠି ବସ ଆରାମସେ। Very good.
ପ୍ରଭୁ ହେ, ହେ ପ୍ରଭୁ, ତମେ ଗୋଟେ କାମ କର, ଗୋଟେ ହାତ ନୁହଁ, ତମେ ମୋର ସବୁ ହାଡ଼ ଭାଙ୍ଗିଦେଲ, ନିଅ, ସବୁ ହାଡ଼ ଭାଙ୍ଗିଦିଅ। ଗୋଟେ ହାତ ଭାଙ୍ଗିଲା ପରେ ଯଦି ଏତେ ଭଲ ପାଇବା, ଏତେ କେୟାର, ଏତେ ଶ୍ରଦ୍ଧା, ତାହେଲେ ତମେ ନିଅ, ସବୁ ହାଡ଼ ଭାଙ୍ଗିଦେଲ, ନିଅ, ସବୁ ହାଡ଼ ଭାଙ୍ଗ।
ଥାଉ, ବେଶୀ ଆଉ ଗପନି।
ଆରେ ଶୁଣ।
କ'ଣ ହେଲା ବିଷ୍ଣୁ? ତମେ ଠିକ ଅଛ ନା? ଦେଖିଲ ତ, ସେଇଥିପାଇଁ କହୁଥିଲି ସବୁବେଳେ ଭାଙ୍ଗିବା କଥା କହିବାଟା ଜମା ବି ଠିକ୍ ନୁହଁ, କାହିଁକି ନା ଭାଙ୍ଗିବାଟା ସବୁବେଳେ କଷ୍ଟ ହିଁ ଦେଇଥାଏ।
ସେଇଥିପାଇଁ ତ ମୁଁ ଆମ ଦି ଜଣଙ୍କ ହୃଦୟ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଏମିତି ସବୁ କଥାରେ ତ ପ୍ରିୟା ସବୁବେଳେ ଓଲଟା ଜବାବ ଦିଅନ୍ତି, କିନ୍ତୁ ଆଜି ତ ସେ କିଛି ବି କହିଲେନି। ତା ମାନେ କ'ଣ ଆମ ଦି ଜଣଙ୍କ ହୃଦୟ ସତରେ ଯୋଡ଼ି ହେବାକୁ ଯାଉଛି?
ଆପଣମାନେ ଯାହା ଭାବିଥିଲେ ଏକଦମ ଠିକ୍। ମୁଁ ଆଜି ସେ ପେପର୍ସ ଦେଖିଲି, ଆଉ ସେ ସବୁଗୁଡ଼ା ହେଉଛି ପ୍ରିୟା ଘରର ଲିଗାଲ ଡକ୍ୟୁମେଣ୍ଟସ୍।
ତା ମାନେ ହରିଣ ନିଜେ ଶିକାର ହେବା ପାଇଁ ବାଘ ସାମ୍ନାକୁ ଚାଲି ଆସିଛି।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ ତୋର କିଛି ବୁଝିବା ଦରକାର ନାହିଁ, କରିବା ଦରକାର।
କ'ଣ?
ସେ ଫାଇଲରୁ ଗୀତା ଘରର ପେପର୍ସ ବାହାର କରିକି ଭବାନୀ ଦେବୀଙ୍କ ଘରର ପେପର୍ସ ରଖିଦେବୁ।
ହ୍ୱାଟ୍?
ହଁ, ଏ କାମ ତୋ ପାଇଁ ବହୁତ ସହଜ ହେବ, କାହିଁକି ନା ତୁ ସେ ଘରେ ରହୁଛୁ।
କିନ୍ତୁ ସେମିତି କରିକି ଲାଭ କ'ଣ ହବ?
ସେଇଆ ହବ ଯାହା ତୁ ଚାହୁଁଛୁ। ଗୀତା ତା ଘରର ପେପର୍ସ ବନ୍ଧା ରଖିକି ପଲ୍ଲବୀ ବାହାଘର ପାଇଁ ଗହଣା କିଣିବାକୁ ଚାହୁଁଛି। ସେ ଫାଇଲରେ ଯଦି ଭବାନୀ ଦେବୀଙ୍କ ଘରର ପେପର୍ସ ରହେ, ତାହେଲେ ଭବାନୀ ଦେବୀଙ୍କ ଘରର ପେପର୍ସ ଚୋରି କରି ବନ୍ଧା ରଖିବାକୁ ଯାଉଛନ୍ତି ବୋଲି ପ୍ରିୟା ଫ୍ୟାମିଲି ଉପରେ ଦୋଷ ଆସିବ, ଆଉ ଏଥିରେ ପ୍ରିୟାର ବେଇଜ୍ଜତି ହବ। ସେଇଟା ତ ତୁ ବି ଚାହୁଁଛୁ ନା?
ଠିକ୍ ଅଛି, କାମ ହେଇଯିବ।
ଏକ୍ସେଲେଣ୍ଟ।
Very good.
ଯାହା ହଉ, ଗୋଟାଏ ବହୁତ ବଡ଼ ଟେନସନ୍ ଗଲା। ଭଗବାନଙ୍କ କୃପାରୁ ବିଷ୍ଣୁ ଡିସଚାର୍ଜ ହେଇ ଘରକୁ ଫେରି ଆସିଲା।
ଠିକ କହିଛୁ, ମୋ ନାତିଆକୁ ଭଗବାନ ସାହା ହେଲେ, ତାଙ୍କ ଦୟାରୁ ସେ ଶୀଘ୍ର ଭଲ ହେଇଯିବ।
ପ୍ରିୟା ବିଷ୍ଣୁ ଘରକୁ ପଳେଇ ଆସିଲା, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ମୁଁ ଭାବୁଛି ସେ ଖୁସିରେ ସମସ୍ତେ ମିଠା ଖାଇବା ଦରକାର। ଆଚ୍ଛା ମା, ତମର ତ ହୋଟେଲ ଅଛି, ତାହେଲେ ତୁ ଗୁଡ଼ାଏ ମିଠା ବନେଇ ଶିଖିଥିବୁ ତ?
ହଁ ବାବା, ମୋ ମା ମୋତେ ଏମିତି ଅନେକ ପ୍ରକାରର ମିଠା ବନେଇବା ଶିଖିଛି। ମୋର ମିଠା ବନେଇବାରେ କିଛି ଆପତ୍ତି ନାହିଁ, କିନ୍ତୁ ବାବା ସେଥିପାଇଁ ବହୁତ ସମୟ ଲାଗିବ।
ଲାଗୁ କର। ହଁ,
କିନ୍ତୁ ଆପଣ ଯାହା କହିଲେ, ମିଠା ତ ଏବେ ସାଙ୍ଗେ ସାଙ୍ଗେ ଦରକାର, ସେଥିପାଇଁ ଆମକୁ ଆଉ କିଛି ଗୋଟେ ଭାବିବାକୁ ପଡ଼ିବ।
କିନ୍ତୁ ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
ବିଷ୍ଣୁ, ତୁ ଏବେ ରେଷ୍ଟ ନେବା କଥା, ଏଠି କ'ଣ ପାଇଁ ଆସିଛୁ?
ଆକ୍ଚୁଆଲି ମାମା, ମୁଁ ଶୋଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଜମା ବି ନିଦ ହେଲାନି। ଏକୁଟିଆ ରୁମ୍ରେ ବସିଥିଲି ତ ଭାବିଲି ତମମାନଙ୍କ ସହିତ ଟିକେ ବସିକି କଥା ହେଲେ ଭଲ ଲାଗିବ, ଆଉ ସେଇଥିପାଇଁ ଏଠିକୁ ପଳେଇ ଆସିଲି। ଆଉ ରହିଲା ରେଷ୍ଟ ନେବା କଥା, ରାତିରେ ବି ତ ମୁଁ ଶୋଇପାରିବି ନା, ରାତିରେ ଭଲ ନିଦ ବି ହେବ। କିନ୍ତୁ ଏବେ ମୁଁ ତମମାନଙ୍କ ସହିତ ଟିକେ ବସିବା ପାଇଁ ଏଠି ଚାହେଁ, ଆଉ କାହିଁକିନା ବହୁତ ଦିନ ପରେ ଆମ ପୁରା ଫ୍ୟାମିଲି ଏକାଠି ହେଇଛୁ।
ଠିକ କହିଛୁ ନାତିଆ, ଆ ମୋ ପାଖରେ ବ ଆ।
ଆରେ ହଁ ବିଷ୍ଣୁ, ତୁ ପରା ଏବେ ମିଠା ବନେଇବା ପାଇଁ କୋଉ ଗୋଟେ ଆଇଡ଼ିଆ କହିବୁ ବୋଲି କହୁଥିଲୁ, କହୁନୁ?
ହଁ, କିନ୍ତୁ ମିଠା ନୁହଁ, ମିଠା ଚା ପିଇବାର ଆଇଡ଼ିଆ। ଜାଣିଛୁ ଦି, ମୁଁ ପ୍ରିୟାଙ୍କ ହୋଟେଲରେ ବହୁତ ଥର ଗୁଡ଼ ତିଆରି ଚା ପିଇଛି, ଆଉ ସେଇଟା ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ ତୋତେ କ'ଣ କହିବି। ଯଦି ପ୍ରିୟା ସେ ଗୁଡ଼ ତିଆରି ଚା ଆମ ସମସ୍ତଙ୍କ ପାଇଁ ବନେଇଦେବେ, ତାହେଲେ ଆମ ସମସ୍ତଙ୍କ ମୁହଁ ମିଠା ହେଇଯିବ ଆଉ ଆମକୁ ମିଠା ଖାଇବାକୁ ବି ଦରକାର ପଡ଼ିବନି।
ଗୁଡ଼ ଚା? ଆରେ ଆରେ, ଶୁଣିକି ତ ମୋର ସେ ଚା ପିଇବାକୁ ଭାରି ଇଚ୍ଛା ହେଲାଣି। ପ୍ରିୟା, ମିଠା ନହେଲା ନାହିଁ, ଆଜି ଗୁଡ଼ ପକା ଚା କପେ କପେ ହେଇଯାଉ ନା କ'ଣ କହୁଛ ମା?
ହଁ ହଁ।
ଠିକ୍ ଅଛି ବାବା, ମୋ ମା ତ ମୋତେ ପ୍ରଥମେ ଗୁଡ଼ ପକା ଚା ହିଁ ବନେଇବା ଶିଖେଇଥିଲା, ଆଉ ଆଜି ମୁଁ ସେ ଚା କରି ନିଶ୍ଚୟ ସମସ୍ତଙ୍କୁ ପିଆଇବି। ମୁଁ ତାହେଲେ ଯାଉଛି ବାବା।
ଏ ପାଉଁଜି ପାଉଁଜି ପାଉଁଜି, ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଚା ତ ଏବେ ହେଇଗଲା, କିନ୍ତୁ ଚା ସହିତ ସମସ୍ତେ ସ୍ନାକ୍ସ କ'ଣ ଖାଇବେ? ଗୋଟେ କାମ କରେ, ସମସ୍ତଙ୍କୁ ଯାଇ ପଚାରି ଦେଇକି ଆସେ।
ଗୁଡ଼ ପକା ଚା ତିଆରି କରି ପ୍ରିୟା ସମସ୍ତଙ୍କୁ ଇମ୍ପ୍ରେସ୍ କରିବ ନା? ନାଇଁ, ଏଇଟା ମୁଁ କେବେ ବି ହେବା ପାଇଁ ଦେବିନି।
ଦି ପି, କେମିତି ଲାଗୁଛି ଦେଖ।
ଚା ନା କୋଲ୍ଡ ମିଲ୍କ ସେକ୍